ହଁ, ସେମାନେ ଦେଖନ୍ତୁ, ସେପଟେ ଦେଖାଯାଉଥିବ କି ଦେଖାଯାଉନଥିବ, କାହା ତଳା ଭସେଇକି ନେଇଗଲା। ହଁ, ଗୋଟେ ବି ଧାନ ଗଛ ନାହିଁ। ଗୋଟିଏ ରାତି ଭିତରେ ଏରକମ କରିଦେଇଛି। କିଛି ରଖିନି, ପୁରା ଛିନଛତର କରିଦେଇଛି। ଏଇଟା ବି ପୁରା ଆମର ବୁଡ଼ି ଯାଇଛି। ଏପଟୁ ପାଣି ପଡ଼ିବ ଛତା ଉପରେ, ଏପଟୁ ପାଣି ପଡ଼ିବ ଛତା ଉପରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳ ସକାଳେ ପୁରା ବିଲକୁ ଚାଲି ଯାଇଛି। ଆଉ ଯେମିତି ବାପା କହିଦେଇଛନ୍ତି, ସେ ବିଲଗୁଡ଼ାର ବନ୍ଧ ଫନ୍ଧ ନାହିଁ, ପୁରା ଭାଙ୍ଗିଦେବ, ଜଲ୍ଦି ଯା। ଆଉ ସିଧା ଉଠିଛି, ପଳେଇ ଆସିଛି। ସେଥିପାଇଁ ବିଲର ବ୍ଲଗ ଆରମ୍ଭ କରିଦେଉଛି। ମାନେ ଏଇଟା ଆଉ ଟିକେ ଯଦି ଆଗରୁ ନ ପହଞ୍ଚାନ୍ତେ ନା, ଏଟାକୁ ଭାଙ୍ଗି ଦେଇଥାନ୍ତା। ଏଟାକୁ ଏରକମ କରିଦେଇଛି। ଦେଖ ତ, ଏକୁ ଛୁଣି ବନ୍ଧଟା ଆଗେ ଦେଇକି ତାପରେ ସେଇ ମଝି ବିଲ ଆଡ଼କୁ ଯିବା। ଆଉ ଟିକେ ହେଲେ ଏଇଟା ପାଣି ପାସ୍ ହେଇଥାନ୍ତା, ଏଟାକୁ ବି ଭାଙ୍ଗି ଦେଇଥାନ୍ତା। ସେମାନେ କାଲି ରାତିର ମାନେ ଏରକମ ବର୍ଷା ହେଇଛି, ମାନେ କେବେ ଏରକମ ବର୍ଷା ହେଇନଥିଲା। ମାନେ ଗୋଟିଏ ରାତି ଭିତରେ ପୁରା ବନ୍ୟା ସାଙ୍ଗର ସମାନ କରିଦେଇଛି। ସେ ଭିତର ଆଡ଼କୁ ଯିବି, ସେପଟେ ଦେଖିବି, ଦେଖିବ କେରକମ କାଲିକା ବର୍ଷାର କେରକମ କରିଦେଇଛି। ତଥାପି ଏଇଠୁ ମୁଁ ଦେଖିଦେଉଛି। ଦେଖ, ପୁରା ସେପଟେ ପୁରା ଧଳା ଦେଖାଯାଉଛି, ଗୋଟେ ବି ଧାନ ଗଛ କିଛି ଦେଖାଯାଉନି। ପୁରା ବନ୍ୟାର ଯେରକମ ବୁଡ଼ି ଯାଇଛି, ସେଇ ଅବସ୍ଥା କରିଦେଇଛି। ଚାଲ, ସେଇ ଭିତରେ ଆଡ଼େ ଯାଇକି ମୁଁ ଦେଖିଦେଉଛି ପାଖରୁ କେରକମ ପାଣି ଚାଲିଛି ଆଉ କେତେ ପାଣି ହେଇଛି। ସାଙ୍ଗମାନେ ଦେଖ, କେରକମ ତଳା ଭଳିଆ ଗୋଟେ ଜାଗା ରଖୁଥିଲେ, କେରକମ ଭସେଇ ନେଇଛି ସବୁ। ଏବେ ଏଇଠିକି ପହଞ୍ଚେଇ ଦେଇଛି। ହଁ, ସେ ଆର ବିଲକୁ ବି ପହଞ୍ଚେଇ ଦେଇଛି। ଆଜି ଯଦି ନ ଆସିଥାନ୍ତେ, ତାହେଲେ ଏଇଗୁଡ଼ା ଆହୁରି କିଆଡ଼କୁ ଭସେଇକି ନେଇଯାଇଥାନ୍ତା ତଳା ଫଳା ସବୁ। ଆଉ ସେପଟର ବାପା ପଟା ବସେଇଛନ୍ତି। ମାଛ ପଡ଼ିଛନ୍ତି କି? ମାଛ ପଡ଼ିଛନ୍ତି କେତେ? ଟିକେ ରକମ କିସ କରାଣ୍ଡି ନା ଆଉ କି ମାଛ? ଡଣ୍ଟିଳା ହୁଏ।
ମାଛ କଙ୍କଡ଼ା ଛୋଟିଆ ଛୋଟିଆ।
ତୁଳି ମାଛ ରକମ।
ସେଇଗୁଡ଼ା କଙ୍କଡ଼ା ଆଉ ତାଲ ଖୁଙ୍କୁଡ଼ି।
ହଁ, ସେମାନେ ଦେଖନ୍ତୁ କେରକମ ଆମର ଏପଟେ ପୁରା ବନ୍ୟା କରିଦେଇଛି। କେରକମ ଗୋଟେ ବି ମାନେ ଗୋଟେ ବି ଧାନ ଗଛ କିଛି ଦେଖାଯାଉନାହିଁ। ପୁରା ମଣିଷ ବୁଡ଼ିଯିବ ବୋଧେ, ମୋତେ ଏରକମ ଜଣା ପଡୁଛି। ଏ ତ ପୁରା ସମୁଦ୍ର ଭଳିଆ ଦେଖାଯାଉଛି। ଦେଖନ୍ତୁ, ଯେ ଆଡ଼େ ଚାହିଁବ ଖାଲି ପାଣି ପାଣି ପାଣି, ଗୋଟେ ବି ଧାନ ଗଛ ନାହିଁ। ଗୋଟିଏ ରାତି ଭିତରେ ଏରକମ କରିଦେଇଛି। ମାନେ ଏରକମ ବର୍ଷା ମୁଁ କେବେ ଦେଖିନଥିଲି, ଏତେ ଏତେ ଜୋର ବର୍ଷା ହବ ବୋଲି। ଦେଖ, କେହି ବର୍ଷ ମାନେ ଏ ଗଡ଼ିଆଟା ବୁଡ଼େନି, ମାନେ କାଲିକା ବର୍ଷାରେ ଏ ଗଡ଼ିଆଟା ନାଇଁ ବୁଡ଼ିଗଲା। ତେଣୁ ତ ଗଡ଼ିଆଟା ପୁରା ବୁଡ଼ି ଯାଇଛି, ପୁରା ବୁଡ଼େଇ ଦେଇକି ସେପଟେ ତାର ପାଣି ଚାଲିଛି। ମାନେ ତା ଶବ୍ଦ ଶୁଣିପାରୁଥିବେ, କେରକମ ଶବ୍ଦ ହେଉଛି, ପାଣିର ଶବ୍ଦ। ଏରକମ କରିଦେଇଛି। ତ ସାଙ୍ଗମାନେ, ଘର ଆଡ଼କୁ ଯିବା। ଆମ ଘର ଆଡ଼କାର ଅବସ୍ଥା ଦେଖିବି ଗନେ, ମାନେ ଘର ଆଡ଼େ କେପଟେ, ଘର ପଟେ କ'ଣ କରିଦେଇଛି କାଲିକା ବର୍ଷାର, ସେସବୁ ଦେଖିବି। ମାନେ କାଲି ରାତିରେ ଚଡ଼କ ମାରୁଛୁ, ମାନେ ଗୋଟେ ସେକେଣ୍ଡ ପରେ ଆଉ ଗୋଟେ, ଗୋଟେ ସେକେଣ୍ଡ ପରେ ଆଉ ଗୋଟେ, ଏଇରକମ ଚଡ଼କ ମାରୁଛୁ। କାଲି ଏତେ ଜୋର ଚଡ଼କ ମାରୁଛି। କେଠି କେପଟେ? କାଇଁ? ହଁ, ପୁରା ପୁରା ଇଏ ଭଳିଆ ଚାଲିଛି। ଆମ ଘର ବାଡ଼ି ଭିତରେ ବି କେତେ ପାଣି ହେଇଯାଇଛି, ପୁରା ବନ୍ୟା ପରିସ୍ଥିତି କରିଦେଇଛି। ଏରକମ ପାଣି କେବେ ହେଇନଥିଲା ଆମ ଗାଁରେ। ଏଇଟା ଫାର୍ଷ୍ଟ ଟାଇମ୍, ମାନେ ଏତେ ଜୋର ବର୍ଷା, ମାନେ ଜୀବନରେ ବି ଏରକମ ପାଣି ଦେଖିନଥିଲେ। ଏରକମ ବର୍ଷା, କେତେ ପାଣି ଦେଖନ୍ତୁ ଚାରିଆଡ଼େ ପୁରା ତାଙ୍କ ବାଡ଼ି ଭିତରେ ଭର୍ତ୍ତି, ଏପଟେ ଭର୍ତ୍ତି, ଆମ ରାସ୍ତା ବୁଡ଼ି ଯାଇଛି। ରିଲିଫ ମିଳିବ ଆଉ ଆମକୁ। ଆଉ ଚାରିଆଡ଼େ ତ ବନ୍ୟା ହେଇଯାଇଛି। କିଛି ରଖିନି, ପୁରା ଛିନଛତର କରିଦେଇଛି। ଯେତିକି ବନ୍ଧ ଫନ୍ଧ ସବୁ ଭାଙ୍ଗିକି ଛିନଛତର, ଆଉ ତଳା ମଳା ସବୁ ଭସେଇକି ଛିନଛତର କରିଦେଇଛି। ବର୍ଷା କମଜୋର ବର୍ଷା ହେଇଛି ନା। ସେଇ ଆମର ସେଇ ମୁସଲିମ ସେଇଟା ନାଇଁ ନା, ସେଇଟା ପୁରା ବୁଡ଼ି ଯାଇଛି ପୁରା କହୁଛନ୍ତି। ଗଡ଼ିଆ ନେଇ ବୁଡ଼ି ଯାଇଛି, ଗଡ଼ିଆର ପାଣି ସବୁ ବାହାରି ଯାଇଛି। ତାହେଲେ କେତେ ଜୋର ବର୍ଷା ହେଇଛି ତାହେଲେ ରାତିରେ। ଗୋଟିଏ ରାତି ଭିତରେ ଏରକମ ଅବସ୍ଥା କରିଦେଇଛି। ଯଦି ଦିନ ରାତି ହେଇଥାନ୍ତା, ତାହେଲେ କିଛି ହେଇଥାନ୍ତା।
ଭାବ ଟିକେ। ସବୁ ଭସେଇ ନେଇଯାଇଥାନ୍ତା। ସାଙ୍ଗମାନେ, ଏଇ ବାହାର ପଟେ ମୁଁ ଦେଖାଉଛି, ଏଇଗୁଡ଼ାର କିରକମ କରିଦେଇଛି। ଏପଟେ ବି ବନ୍ୟା। ତୋର କିଏ ଅଛ ନା ଆଉ ଘର କତିର? ଆଉ କିଛି ଘଣ୍ଟା ଯଦି ହେଇଥାନ୍ତା, ଏଇଗୁଡ଼ା ବି ବୁଡ଼ି ଯାଇଥାନ୍ତା ଘର ଗୁଡ଼ା ସବୁ। ଏଇଟା ବି ପୁରା ଆମର ବୁଡ଼ି ଯାଇଛି। ଭାଉଜ ତାଙ୍କର କାଠ ବି ବୁଡ଼ି ଯାଇଛି। ଏପଟେ ରାସ୍ତା, ଏଇ ବାଟେ ପାଣି ନେଇ ବାହାରି ପଡ଼ିଲାନି। ଆଉ କୁଦୁରୁ କିଆଡ଼େ ଗଲା ଦେବି? ବିଲ ଆଡ଼େ ମାମା ବି ଏଇଠି ଗୋଟେ ଜାଲ ବସେଇ ଦେଲନି। ଆମର ଏଇଠି ଆମ ଗଡ଼ିଆର ପାଣି ବାହାରୁଛି। ପଟା ଗୋଟେ ବସେଇ ଦିଅ, ଏଠି ମାଛ ପଡ଼ିବେ। ଆଉ ଘଣ୍ଟେ ଯଦି ଏରକମ ବର୍ଷା ହେଇଥାନ୍ତା ନା, ତାହେଲେ ସବୁ ସରିଯାଇଥାନ୍ତା। ଆମ ଘର ଭିତର ଅବସ୍ଥା କିରକମ ହେଇଛି। ବାସ୍, ଇଏ ଆମ ଡିଜିଟାଲ ସିଷ୍ଟମ୍। କଢ଼ା ବାଲ୍ଟି, ଚାଉଳ ତ ନାହିଁ, ଚାଉଳଟା ଏଇଟାକୁ ଦେଇ ଦେଇଛନ୍ତି। ଇଏ ହେଉଛି ଆମର ସିଷ୍ଟମ୍। ଏପଟରୁ ପାଣି ପଡ଼ିବ ଛତା ଉପରେ, ଏପଟରୁ ପାଣି ପଡ଼ିବ ଛତା ଉପରେ, ଇଏ ସିଧା ଗୋଟେ ଜାଗା ହେଇକି ଏ ଢମାଟର ଜମିବ ପାଣି ସବୁ। କି ବର୍ଷାରେ! ଲୋକ କହୁଛନ୍ତି ଆମ ଜୀବନରେ କେବେ ଏରକମ ପାଣି ଦେଖିନଥିଲେ। ବୁଢ଼ା ହେଇଗଲାଣି, ଏରକମ ବର୍ଷା କେବେ ଦେଖିନଥିଲେ।
ଏଥର ଦେଖିଲେ।
ଏଇଥର ଦେଖିଲେ, ଏରକମ ବର୍ଷା ହେଇଛି ପୁରା। ଏଇଟା ଭାତ ହେଇଗଲା ନା ହେଇନି?
ଟିକେ ଟାଣୁଛି, ଥାଉ, ପରିବା କାଟି ନାହିଁ।
ପରିବା କାଟିବ?
ଖାଲି ଆଳୁ।
ବୁଲିଲୁନି?
ଝୋଳ କରିବି।
ଝୋଳ କରିବ, କର। ସାଙ୍ଗମାନେ, ଆମର ଏପଟକାର ତ ବନ୍ୟା ପରିସ୍ଥିତି ଦେଖିଲେ କିରକମ ହେଇଛି। ଆଉ ଘର ଗୁଡ଼ା ବି କିରକମ ଅବସ୍ଥା ହେଇଛି। ଆମର ବାଡ଼ି ଭିତରେ କିରକମ ପାଣି ଫୁଲ ହେଇଯାଇଛି। ବିଲ ବାଡ଼ି ଚାରିଆଡ଼େ ଦେଖିନି କିରକମ ହେଇଯାଇଛି ଆମର ଏପଟକାର। ମାନେ କାଲିକା ଗୋଟେ ରାତି ଭିତରେ ଏରକମ କରିଦେଇଛି। ଯଦି ଦିନ ରାତି ହେଇଥାନ୍ତା ନା, ତାହେଲେ କ'ଣ ହେଇଥାନ୍ତା ସେ ଭଗବାନ ଜାଣେ। ତ ସାଙ୍ଗମାନେ, ଆଜିକା ବ୍ଲଗ୍ ମୁଁ ଏଠି ଶେଷ କରୁଛି, କାହିଁକିନା ମୋ ମୋବାଇଲରେ ଚାର୍ଜ ନାହିଁ, ମାତ୍ର 40 ପଏଣ୍ଟ ଚାର୍ଜ ଅଛି। ଆଉ ଆମର ପଟେ ଲାଇନ୍ ବି ନାହିଁ। ଆଉ ଏରକମ ହେଲା ମାନେ ଆମ ପଟେ ଲାଇନ୍ ଆସିବ ନାହିଁ। ତ ସେଥିପାଇଁ ଆଜିକା ବ୍ଲଗ୍ ମୁଁ ଏଠି ଶେଷ କରିଦେଉଛି।